ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ରହିଛି OSSTET exam, jetty, JTC ସମସ୍ତ ବର୍ଗର ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଏବଂ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ OSSTET exam appear କରିଥିବା ପିଲାମାନଙ୍କ ପାଇଁ ଆସନ୍ତାକାଲି ମାନେ 1/10/2021 ଦିନ 9 ଘଟିକା ସମୟରେ ଅଧିକରୁ ଅଧିକ ମାତ୍ରାରେ BSE ଅଫିସଠାରେ ଯୋଗଦାନ କରନ୍ତୁ। ନିଜର OSSTET ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଅଛି, ହାତ ଛଡ଼ା କରନ୍ତୁ ନାହିଁ। ନଚେତ୍ CHT contract teacher ରିକ୍ରୁଟମେଣ୍ଟରୁ ବାଦ ପଡ଼ିବେ, ଆଉ କେବେ ବି ଶିକ୍ଷକ ହୋଇପାରିବେ ନାହିଁ। ଓକେ, ଯଦି ବି ଅନ୍ୟ ସମୟରେ ଆପଣମାନେ OSSTET exam pass କରିବେ, ସେତେବେଳକୁ ଆପଣମାନଙ୍କର ଏଜ୍ ଲିମିଟ୍ ସରିସାରିଥିବ। ତେଣୁ ଯେତେ ସଂଖ୍ୟକ ପିଲାମାନେ OSSTET exam appear କରିଛନ୍ତି, ସମସ୍ତ ପିଲାମାନେ ଧାରଣାରେ ଆସନ୍ତୁ, ଓକେ, ଏବଂ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ଫଳରେ BSE Odisha ବାଧ୍ୟ ହେବ, ସେ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ଆପଣମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ ବାଧ୍ୟ ହେବ। ଓକେ, ଏବଂ ଆପଣମାନେ ନ୍ୟାୟ ପାଇବେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯଦି ଭଲ ଲାଗିଛି ଏ ଭିଡ଼ିଓ କଣ୍ଟେଣ୍ଟ, ତାହେଲେ ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେଠାରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରାଯିବ ଡିଟେଲ୍ ଆପଣମାନଙ୍କ ସହିତ ମୁଁ ମଧ୍ୟ ଡିସ୍କସନ୍ କରିନେବି। ଓକେ, ନେକ୍ସଟ ଅପଡ଼େଟ୍ ରହିଛି ଜେଟି ଆଉ JTC ମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଓକେ, ରହିଛି ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖକୁ ମଧ୍ୟ ଚିଠି ହୋଇଛି। କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କର ଯେଉଁ ରହିଥିଲା ଜିଲ୍ଲାସ୍ତରୀୟ ନିଯୁକ୍ତି ନ କରି ରାଜ୍ୟସ୍ତରୀୟ ନିଯୁକ୍ତି କରିବା ଦାବିରେ ବର୍ତ୍ତମାନ ପାଇଁ କ'ଣ କରାଯାଇଛି, ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଚାଲନ୍ତୁ ଦେଖିନେବା ସେ ଲେଟରରେ କ'ଣ ରହିଛି। ଦେଖନ୍ତୁ ଭିଉଅର୍ସ, ମୁଁ ଆପଣମାନଙ୍କୁ ଦେଖାଉଛି ଏ ଲେଟରଟି। ଏଠି କ'ଣ ଅଛି ନା ବିଷୟ ଦେଖନ୍ତୁ, ଏଠି ଅଛି ଆପଣମାନଙ୍କର ଯେ ଆଗାମୀ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ସମୟରେ ଜିଲ୍ଲାସ୍ତରୀୟ ଚୟନ ପ୍ରକ୍ରିୟାକୁ ଉଚ୍ଛେଦ କରି ରାଜ୍ୟସ୍ତରୀୟ ମେଧାବୀ ତାଲିକା କରି ସେହି ତାଲିକାରେ ଥିବା ସମସ୍ତ ପ୍ରାର୍ଥୀକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ JTC ଭାବରେ ନିଯୁକ୍ତି ଦେବା ତଥା ଅନ୍ୟାନ୍ୟ ବିଷୟରେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ତଥ୍ୟ ନିମ୍ନରେ ବର୍ଣ୍ଣନା କରାଯାଇଛି। ମହାଶୟ, 2014 ମସିହାରୁ ସମସ୍ତ ଶିକ୍ଷକ କାର୍ଯ୍ୟକ୍ରମ ଯେଉଁ ରହିଛି DLED ମାନେ diploma in elementary education, CT, BEd ଆଉ MEd, ଯେଉଁ କ୍ୟାରିୟର ମାର୍କିଂ ସିଷ୍ଟମ୍ ପରିବର୍ତ୍ତେ ଲିଖିତ ପରୀକ୍ଷା ହେଲା ବା ଅନଲାଇନ୍ CBT ମାଧ୍ୟମରେ ଆଡ଼ମିସନ୍ କରାଯାଇଛି ଏବଂ ସେଠାରେ ଚୟନ ପ୍ରକ୍ରିୟା ହେଉଛି ରାଜ୍ୟସ୍ତରୀୟ। ପୁଣି ସମସ୍ତ ବର୍ଗର ପ୍ରାର୍ଥୀ ଚୟନ ଅନଲାଇନ୍ କମ୍ପ୍ୟୁଟର ଆଧାରରେ ପରୀକ୍ଷା ମାଧ୍ୟମରେ ପ୍ରବେଶିକା ପରୀକ୍ଷାରେ ମଧ୍ୟ ସୁରକ୍ଷିତ ଥିବା ମାର୍କ ଆଧାରରେ କରାଯିବ। ଯଦିଓ DLED ଆଉ BEd ପାଠ୍ୟକ୍ରମ ଆଡ଼ମିସନ୍ ରାଜ୍ୟସ୍ତରୀୟ ଚୟନ ମାଧ୍ୟମରେ କରାଯାଉଛି, ତେଣୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ମାଧ୍ୟମରେ କରାଯିବା ପାଇଁ ଚିଠି କରାଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଏ ଚିଠି ବର୍ତ୍ତମାନ କରାଯାଇଛି କାହା ପାଖକୁ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖକୁ ଚିଠି ହୋଇଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ଭୁବନେଶ୍ୱର ସରକାରରେ ଚୁକ୍ତିନାମା ଶିକ୍ଷକ ସରକାରୀ ହାଇସ୍କୁଲ ନିଯୁକ୍ତି ପାଇଁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ଗ୍ରହଣ କରିଛନ୍ତି। ଏଠି ବି ଦେଖନ୍ତୁ, ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ହୋଇଛି। ଓକେ, ନେକ୍ସଟ ବି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଅନ୍ୟପକ୍ଷରେ ଭାରତର କେନ୍ଦ୍ରୀୟ ଯେଉଁ ରହିଛି ବିଦ୍ୟାଳୟ ସଂଗଠନ KVS, NVS, Bharat ସରକାର ନୂଆଦିଲ୍ଲୀ ସରକାରୀ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ସମସ୍ତ ଭାରତ ସ୍ତରୀୟ ଚୟନ ପ୍ରକ୍ରିୟା ଗ୍ରହଣ କରିଛନ୍ତି। ଦେଖନ୍ତୁ, ଏଠି ବି ମଧ୍ୟ ରହିଛି ରାଜ୍ୟସ୍ତରୀୟ। ନେକ୍ସଟ ଦେଖନ୍ତୁ, ଅନ୍ୟପକ୍ଷରେ ଓଡ଼ିଶାର ଆଦର୍ଶ ଯେଉଁ ବିଦ୍ୟାଳୟ ସଂଗଠନ OAVS Odisha ସରକାର ଭୁବନେଶ୍ୱର ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା TGT PGT ଗ୍ରହଣ କରୁଛନ୍ତି। ଏଠି ଦେଖନ୍ତୁ, OAVS କ୍ଷେତ୍ରରେ ମଧ୍ୟ ରାଜ୍ୟସ୍ତରୀୟ, ଏଠି ଦେଖନ୍ତୁ KVS କ୍ଷେତ୍ରରେ ରାଜ୍ୟସ୍ତରୀୟ, ଏଠି ହାଇସ୍କୁଲ କ୍ଷେତ୍ରରେ ରାଜ୍ୟସ୍ତରୀୟ। ତ ଏଠି ପ୍ରାଇମେରୀ ସ୍କୁଲ ଯେଉଁ ରହିଛି କନିଷ୍ଠ ଶିକ୍ଷକମାନଙ୍କର ଜିଲ୍ଲାସ୍ତରୀୟ କାହିଁକି କରାଯାଉଛି, ସେ ଦାବିପତ୍ର ପ୍ରୁଫ୍ ସହିତ ରାଜ୍ୟ ସରକାରଙ୍କ ପାଖକୁ ହସ୍ତାନ୍ତର କରାଯାଇଛି ଏ ଚିଠି। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ମୁଁ ଦେଖାଉଛି ଆପଣଙ୍କୁ ଯେ ଏଭଳି ଯେଉଁ BEd ଯେଉଁ ରହିଛି, ଓକେ, ଏଭଳି BEd ପ୍ରାର୍ଥୀମାନେ ମଧ୍ୟ ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ରାଜ୍ୟସ୍ତରୀୟ ଚୟନ ପ୍ରକ୍ରିୟା ଆବେଦନ କରିବାକୁ ଯୋଗ୍ୟ, ଯାହାକି NCT ଏବଂ SMSର ଯେଉଁ ବିଜ୍ଞପ୍ତି ଅନୁସାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଆବେଦନ କରିବା ଏକ ବାଧ୍ୟତାମୂଳକ ଓ ଯୋଗ୍ୟତା ଅଟେ। ତେବେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା କାହିଁକି ରାଜ୍ୟସ୍ତରୀୟ ଚୟନ ନୁହେଁ? ଓକେ, ନେକ୍ସଟ ଦେଖନ୍ତୁ, ଏହି ପ୍ରକ୍ରିୟା ଦ୍ୱାରା ହଜାର ହଜାର ଜୁନିୟର ଯେଉଁ ରହିଛି ଶିକ୍ଷକ ଚୁକ୍ତିଭିତ୍ତିକ ଶିକ୍ଷା ସହାୟକ ପଦବୀ ଖାଲି ପଡ଼ୁଛି। ହଜାର ହଜାର ଜୁନିୟର ଶିକ୍ଷକ ଚୁକ୍ତିଭିତ୍ତିକ CT, DElEd, BEd ଆଶାୟୀ ଚୟନ ହେବାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା ସହାୟକ ଜେଟିସି ନିଯୁକ୍ତି 2016ରେ ଯେତେବେଳେ ହୋଇଥିଲା, ଓକେ, ସେଥିରେ ବାହାରିଥିଲା ପୋଷ୍ଟ କେତେ ନା 14,087 ପୋଷ୍ଟ ପାଇଁ ବିଜ୍ଞାପନ ଆସିଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟ ଚୟନ ପରେ 4000ରୁ ଅଧିକ କ'ଣ ହେଇଥିଲା ନା ଜେଟିସି ପଦ ଫାଙ୍କା ରହିଥିଲା। ଓକେ, ପଦ ଫାଙ୍କା ରହିଥିଲା। ରାଜ୍ୟସ୍ତର ପରବର୍ତ୍ତୀ ଜିଲ୍ଲାସ୍ତର ଚୟନ, ରାଜ୍ୟସ୍ତରର ପରବର୍ତ୍ତୀ ଯେଉଁ ରହିଛି ଜିଲ୍ଲାସ୍ତର ଚୟନ ପ୍ରକ୍ରିୟା ଯୋଗୁଁ ଏହି ପଦବୀ ଗୁଡ଼ିକ ଖାଲି ପଡ଼ିଛି। ଏସ୍ଏସ୍ସି ନିଯୁକ୍ତି 2016ରେ ପ୍ରାୟ 28,000, ଦେଖନ୍ତୁ ଏଠି ପାଖାପାଖି 28,000 ଆବେଦନକାରୀ ଆବେଦନ କରିଥିଲା ବେଳେ କେବଳ 1000 ପ୍ରାର୍ଥୀ ନିଯୁକ୍ତି, 10,000 ପ୍ରାର୍ଥୀ ନିଯୁକ୍ତି ହୋଇଥିଲେ ଏବଂ 18,000 ପ୍ରାର୍ଥୀ ତଥାପି ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। ଏ ସମ୍ପର୍କରେ ସମସ୍ତ ତଥ୍ୟ ଓସେପା କର୍ତ୍ତୃପକ୍ଷ ଓ ତାଙ୍କର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ତ ଜିଲ୍ଲାସ୍ତରୀୟ ଯଦି ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ଦେଖିବା, ହେଲା, ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ଦେଖିବା, ତାହେଲେ ଭ୍ୟାକେନ୍ସି ଯଦି କରାଯାଉଛି, ଡିଷ୍ଟ୍ରିକ୍ଟ ଲେବୁଲରେ ଚୟନ ହେଲେ ଭ୍ୟାକେନ୍ସିର ମାତ୍ରା ବଢ଼ିଯାଉଛି, ଯେଉଁଥିପାଇଁ ପିଲାମାନେ ଭ୍ୟାକେନ୍ସି ଫିଲ୍ଅପ୍ ହୋଇପାରୁନାହିଁ। ତ ରାଜ୍ୟସ୍ତରୀୟ କରିବା ପାଇଁ ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ପାଖକୁ ଚିଠି କରାଯାଇଛି। ଓକେ, ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ସବୁବେଳ ପାଇଁ ଏମିତି ଭଲ ପାଇବା ଦେଇ ଆସନ୍ତୁ। ରହୁଛି, ଧନ୍ୟବାଦ।